ନମସ୍କାର, ମୁଁ ମନୋଜ ଶତପଥୀ, ଓଡିଶା ଡିଜିଟାଲ ମିଡିଆ ମହାସଂଘର ଜଣେ ସଦସ୍ୟ। ଦୀର୍ଘ ଦିନ ଧରି ଯୋଉ ପ୍ରଚେଷ୍ଟା ଚାଲିଥିଲା ଓଡିଶା ଡିଜିଟାଲ ମିଡିଆ ମହାସଂଘକୁ ଏଷ୍ଟାବ୍ଲିଶ କରିବା ପାଇଁ, ଏଇ ରିଲେସନରେ ଭୁବନେଶ୍ୱରରେ କିଛି ବୈଠକ ବି ଥିଲା, ଆମମାନେ ସବୁ ଯୋଗ ଦେଇଥିଲୁ। ସମୟକ୍ରମେ ଗୋଟେ ଛୋଟ କାର୍ଯ୍ୟକାରୀ କମିଟି ବନା ହେଇଥିଲା, 30 ଜଣିଆ କମିଟି ଗୋଟେ ବନା ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ଆଉ ଟିକେ ସମ୍ପ୍ରସାରିତ କରି 47 ଜଣିଆ କମିଟି ବନା ହେଇଥିଲା। ତ ଆଜି ତାର ପଞ୍ଜୀକରଣ ପ୍ରକ୍ରିୟା କମ୍ପ୍ଲିଟ ହେଇଛି, ସମାପ୍ତ ହେଇଛି ତାର ପଞ୍ଜୀକରଣ ପ୍ରକ୍ରିୟା। ଆଉ ଆଜି ମତେ ଦାୟିତ୍ୱ ଦିଆହେଇଛି ଏକଥା ଘୋଷଣା କରିବା ପାଇଁ ଯେ ଯୋଉ ପଞ୍ଜୀକରଣ ହେଲା ପରେ ଆର ଯୋଉ କମିଟି ବର୍ତ୍ତମାନ ଘୋଷଣା କରାଯିବ, ଯୋଉ ଜିଲ୍ଲା କମିଟି ହବ, ରାଜ୍ୟ କମିଟି ହବ, ବା ଯୋଉ ରାଜ୍ୟ କମିଟି ଥିଲା ସେ କମିଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଡିଜଲ୍ଭ କରାଗଲା। ଆଉ ବର୍ତ୍ତମାନ ଓଡିଶା ଡିଜିଟାଲ ମିଡିଆ ମହାସଂଘର କୌଣସି କମିଟି ବର୍ତ୍ତମାନ ରହିଲା ନାହିଁ। ଆଉ ରାଜୁ ତିୱାରୀ, ଶୈଲେଶ କୁମାର ତିୱାରୀ, ଯିଏ କୁଆରମୁଣ୍ଡାରେ ରହନ୍ତି, ସୁନ୍ଦରଗଡ଼ ଜିଲ୍ଲାର, ତାଙ୍କୁ ପ୍ରଥମେ ଦାୟିତ୍ୱ ଦିଆଯାଇଛି। ସେ ବର୍ତ୍ତମାନ ସଂଯୋଜକ ହିସାବରେ ରହିବେ ଏବଂ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯୋଉ ଜିଲ୍ଲା କମିଟି, ରାଜ୍ୟ କମିଟି ଗଠନ କରାଯିବ। ଏବଂ ଯାହା ମୁଁ ଆଶା କରୁଛି, କମିଂ 15 ଦିନ ଭିତରେ ଆମର ଯୋଉ 30ଟା ଜିଲ୍ଲା ଅଛି ଏବଂ ରାଉରକେଲା ଓ ଭୁବନେଶ୍ୱର 32ଟି ଜିଲ୍ଲା ଯୋଉ ଅଛି, ଡିଆଇପିଆର ପଏଣ୍ଟ ଅଫ ଭ୍ୟୁ ଯୋଉ 32ଟି ଜିଲ୍ଲା ଅଛି, ସେ 32ଟି ଜିଲ୍ଲାର ଜିଲ୍ଲା କମିଟି ଯୋଉଟା ଘୋଷଣା କରାଯିବ ଏବଂ ତାପରେ ପୂର୍ଣ୍ଣାଙ୍ଗ ରାଜ୍ୟ କମିଟି ଘୋଷଣା କରାଯିବ। ଧନ୍ୟବାଦ।